ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଆମ ରାଜ୍ୟ ସରକାର ନବୀନ କାର୍ଡ଼ର ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏହି ନବୀନ କାର୍ଡ଼ରେ ସରକାରୀ ଚାକିରି, ପେନ୍ସନ୍ ଉପଭୋକ୍ତା ଏବଂ କରଦାତାମାନେ ମଧ୍ୟ ଆବେଦନ ବି କରିପାରିବେ। ଏହାଛଡ଼ା କିଷାନ ଯୋଜନାରେ ଆସିଲା ଆଉ ଏକ ନୂଆ ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଡିଟେଲରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି, କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ନୂଆ ବର୍ଷ ଭେଟି ଆପଣମାନଙ୍କ ପାଇଁ କିଷାନ ଯୋଜନାରେ ବଢ଼ିବ ଏଥର ଟଙ୍କା। ଯଦି ଆପଣମାନେ କିଷାନ ଯୋଜନାରେ ଉପଭୋକ୍ତା ନୁହନ୍ତି, ତେବେ ଆପଣ ଚାହିଁଲେ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ। ଆଉ ଏଥିପାଇଁ ଆପଣମାନେ ମଧ୍ୟ ଜନସେବା କେନ୍ଦ୍ରକୁ ଯାଇ ଯେକୌଣସି ମୁହୂର୍ତ୍ତରେ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ। ଆଉ ଆପଣଙ୍କର ଲିଷ୍ଟ ଆସିଲା ପରେ ଆପଣ ମଧ୍ୟ ପାଇପାରିବେ ଆସନ୍ତା ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା। ତେବେ ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ପୂର୍ବରୁ ଚାଷୀମାନଙ୍କୁ 6000 ଟଙ୍କା ମିଳୁଛି ତିନୋଟି କିସ୍ତିରେ 2-2 ହଜାର ଲେଖାଏଁ। ହେଲେ ଏବେ 6000 ପରିବର୍ତ୍ତେ 12,000 ମିଳିବାକୁ ଯାଉଛି ଆସନ୍ତା ନିର୍ବାଚନ ପାଇଁ। ତେବେ ଆପଣ ଚାହିଁଲେ ଏହାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଖବର ନମ୍ବର 2, ଜାନୁଆରୀ 6ରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଜାନୁଆରୀ 16 ତାରିଖ ଯାଏ ଖୋଲା ରହିବ ପୋର୍ଟାଲ। ତେବେ ଯେଉଁ ହିତାଧିକାରୀ ବିଏସ୍ କାର୍ଡ଼ ପାଇନାହାନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ, ସରକାରୀ ପେନ୍ସନ୍ ଉପଭୋକ୍ତା ଓ କରଦାତାମାନେ ଏଥିଲାଗି ଉପଯୁକ୍ତ ବିବେଚିତ ହେବେ ନାହିଁ, ଯାହାକି ସମସ୍ତଙ୍କର ଥିଲା ପୂର୍ବରୁ ଡାଉଟ୍। ତେବେ ଏହି ତିନି କ୍ୟାଟେଗୋରୀର ଲୋକମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ତେବେ ଯଦି ଆପଣମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି ନବୀନ କାର୍ଡ଼ର, ତେବେ ଏହାର ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଏବେ ଏବେ ଚେକ୍ କରିଦେଇ ପାରିବେ। ଆଉ 3 ନମ୍ବର ଖବର, ଇପିଏଫ୍ଓ ଆକାଉଣ୍ଟଧାରୀଙ୍କୁ ବଡ଼ ଝଟକା, ଏହି ଖାସ୍ ସୁବିଧାରେ ଲାଗିଲା ତାଲା। ତେବେ ପିଏଫ୍ ଆକାଉଣ୍ଟଧାରୀଙ୍କ ଲାଗିଲା ବଡ଼ ଧକ୍କା, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଏକ ସ୍ୱତନ୍ତ୍ର ସୁବିଧା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ସମସ୍ତେ ନେଇ ନିରାଶ ହୋଇପାରନ୍ତି। ତେବେ ଆକାଉଣ୍ଟ ଫ୍ରିଜ୍ ଏବଂ ଡିଫ୍ରିଜ୍ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଏସ୍ଓପି ଜାରି କରିଛି। ତେବେ ଯାଞ୍ଚ ପାଇଁ ଇପିଏଫ୍ଓ ସଦସ୍ୟ ଆଇଡି, ସର୍ବଭାରତୀୟ ଆକାଉଣ୍ଟ ନମ୍ବର କିମ୍ବା ପ୍ରତିଷ୍ଠାନଗୁଡ଼ିକ ଫ୍ରିଜ୍ କରିବା ପାଇଁ ଏକ ନୂଆ ସମୟସୀମା ସ୍ଥିର କରିଛି। ଠକେଇକୁ ରୋକିବା ପାଇଁ ଏହାର ଉଦ୍ଦେଶ୍ୟ। ଯଦି ଆପଣଙ୍କର ପିଏଫ୍ କଟାଯାଇଛି, ତେବେ କରୋନା ଅବଧିରୁ ଚାଲୁଥିବା ଏହି ସୁବିଧା ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କୋଭିଡରେ ଇପିଏଫ୍ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧା ବନ୍ଦ ମଧ୍ୟ ହୋଇଯାଇଛି। ଆଉ ଏହା ଛଡ଼ା ଆପଣମାନେ ଯଦି ଟ୍ରେଡିଂ କରି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଅପଷ୍ଟକ୍ସ ନେଇ ଆସିଛି ଆପଣଙ୍କ ପାଇଁ ଦମଦାର ଅଫର। ଆଉ ଏଥିରେ ମଧ୍ୟ ଆପଣ ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।